ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 5G upgrade ଆଳରେ ଆସୁଛି କି ଫେକ୍ କଲ୍ ଏବଂ ମେସେଜ, ସତର୍କ କରାଇଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ଏହି ଭୁଲ କଲେ ହୋଇପାରେ ବ୍ୟାଙ୍କ ଆକାଉଣ୍ଟ ଖାଲି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ରାଜ୍ୟରେ 5G ଆରମ୍ଭ ନ ହେଉଣୁ ଜାଲ ବିଛାଇବା ଆରମ୍ଭ କରିଲେଣି ସାଇବର ଠକ। ଆପଣଙ୍କୁ ଆସିପାରେ ଫେକ୍ କଲ୍ ବା ମେସେଜ। ଏନେଇ ସତର୍କ କରାଇଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ରାଜ୍ୟରେ ସକ୍ରିୟ ସାଇବର ଠକ। ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକଙ୍କ ରାଜ। ଠକିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା ଓ ଭିନ୍ନ ଭିନ୍ନ ଚାଲ। ଟଙ୍କା ଠକିବାକୁ ସାଇବର ଠକ ବିଛାଉଛନ୍ତି ମାୟାଜାଲ। ତେବେ ଦେଶରେ 5G ସେବା ଆରମ୍ଭ ହେଉଥିବା ବେଳେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ 5G ଆରମ୍ଭ ନ ହେଉଣୁ ଜାଲ ବିଛାଇବା ଆରମ୍ଭ କରିଲେଣି ସାଇବର ଠକ। ଏହାକୁ ଆଳ କରି ସାଇବର ଠକମାନେ ଲୁଟ୍ କରିବା ପନ୍ଥା ଆପଣାଇଛନ୍ତି। ସାଇବର ଠକମାନେ 5G ସେବାର ସୁଯୋଗ ନେଇ ନିରୀହ ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି। ତେବେ ଏଥିରୁ ବର୍ତ୍ତିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ବା Information and Public Relation Department ପକ୍ଷରୁ ସଚେତନ କରାଯାଇଛି। କିଭଳି ଏବଂ କେଉଁ ଉପାୟରେ ସାଇବର ଠକ ଠକୁଛନ୍ତି ଓ ଏଥିରୁ ବର୍ତ୍ତିବା ପାଇଁ ଜାଣନ୍ତୁ ଉପାୟ। ତେବେ ପ୍ରଥମେ ଆସନ୍ତୁ ଜାଣିବା କେମିତି ଠକୁଛନ୍ତି ସାଇବର ଠକ। ଅଡିଓ କଲ୍, ମେସେଜ, ସାମାଜିକ ଗଣମାଧ୍ୟମ ବା ହ୍ୱାଟ୍ସଆପରେ ମେସେଜ କିମ୍ବା ଲିଙ୍କ ପଠାଇ ଆପଣଙ୍କୁ ଠକି ପାରନ୍ତି ସାଇବର ଠକ। ଯଦି ଆପଣ ସେହି କଲ୍ କିମ୍ବା ଲିଙ୍କରେ କ୍ଲିକ୍ କରନ୍ତି, ତେବେ ସାଇବର ଠକ ଆପଣଙ୍କ ସିମ୍କୁ 4Gରୁ 5Gକୁ ପରିବର୍ତ୍ତନ କରିବା ପାଇଁ ଏକ ମେସେଜ ପଠାଇବ। ଏହି କଥାବାର୍ତ୍ତା ସମୟରେ ସେମାନେ ଚତୁରତାର ସହ OTP ଏବଂ ଅନ୍ୟ ବିବରଣୀ ହାସଲ କରିଥାନ୍ତି। ତେବେ ଏହି ଠକାମିରୁ ଆପଣ କିପରି ବର୍ତ୍ତିବେ, ଆସନ୍ତୁ ଜାଣିବା। ଫେକ୍ କଲ୍ କିମ୍ବା ମେସେଜ ଆସୁଥିବା ନମ୍ବରକୁ ବ୍ଲକ୍ କରିଦିଅନ୍ତୁ। ଏହି ବିଷୟରେ ଅନ୍ୟଙ୍କୁ ମଧ୍ୟ ଅବଗତ କରାନ୍ତୁ। ମନେ ରଖନ୍ତୁ, 4Gରୁ 5Gକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ କୌଣସି ଟେଲିକମ୍ କମ୍ପାନୀ OTP ମାଗିବେ ନାହିଁ। ଯଦି କୌଣସି ଅପରିଚିତ ବ୍ୟକ୍ତି ବୁକିଂ କିମ୍ବା ସ୍ୱତନ୍ତ୍ର ଅଫର ପ୍ରଦାନ ନାମରେ ଯୋଗାଯୋଗ କରନ୍ତି, ସେମାନଙ୍କୁ ସ୍ପାମ୍ କଲ୍ ଭାବରେ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.